Hi friends, I am Narottam Sahu, electrical engineering. ଆଜି ଆମେ ଡିସ୍କସନ୍ କରିବା BDB test, voltage breakdown test। ଯେତେବେଳେ ଆମେ କେଉଁ ଜାଗାକୁ ଇଣ୍ଟରଭ୍ୟୁ ଦେବା ପାଇଁ ଚାହୁଁଛୁ, ତ ସେତେବେଳେ ଆମକୁ BDB ଉପରେ ଯେଉଁ କ୍ୱେଶ୍ଚନ୍ ପଚାରନ୍ତି, ସେ ବିଷୟରେ ଆମେ ଡିସ୍କସନ୍ କରିବା। ତ BDB test କ'ଣ ଆଉ କାହିଁକି କରାଯାଏ, ତ ସେ ବିଷୟରେ ଆମେ ଡିସ୍କସନ୍ କରିବା। ଚାଲନ୍ତୁ ଆମେ ଦେଖିବା। BDB test ମାନେ ହେଉଛି ଭୋଲ୍ଟେଜ୍ ବ୍ରେକଡାଉନ୍ ଟେଷ୍ଟ। ଟ୍ରାନ୍ସଫର୍ମରରେ ଯେଉଁ ଅଏଲ୍ ୟୁଜ୍ ହୁଏ, ଟ୍ରାନ୍ସଫର୍ମର ଅଏଲ୍ ବା ତାକୁ କ'ଣ କୁହାଯାଏ, ହାଇଡ୍ରୋକାର୍ବନ ମଧ୍ୟ କୁହାଯାଏ। ତ ସେ ଟ୍ରାନ୍ସଫର୍ମର ଅଏଲ୍ର insulation test, insulation strength or ତାକୁ କ'ଣ କୁହାଯାଏ, ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ମଧ୍ୟ ବି କୁହାଯାଏ। ଇନ୍ସୁଲେସନ୍ ଆଉ ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ, ଟ୍ରାନ୍ସଫର୍ମର ଅଏଲ୍ର ଇନ୍ସୁଲେସନ୍ ଷ୍ଟ୍ରେନ୍ଥ ବା ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥଟାକୁ ଚେକ୍ କରିବା ପାଇଁ ଆମେ କ'ଣ କରୁ ନା BDB test କରୁ। ତ ତା ଯେତେବେଳେ ଆମେ ଟେଷ୍ଟ କେମିତି, ତାର ପ୍ରୋସିଡ଼ିଓର କ'ଣ, କେମିତି ଟେଷ୍ଟ କରାଯାଏ, ତ ସେତେବେଳେ ଆମେ ଭୋଲ୍ଟେଜ୍ ଇଞ୍ଜେକ୍ଟ କରୁ। ଭୋଲ୍ଟେଜ୍ କିଛି ଇଞ୍ଜେକ୍ଟ କରାଯିବ। ଭୋଲ୍ଟେଜ୍ ଇଞ୍ଜେକ୍ଟ କଲା ପରେ ତାର ଯେଉଁ ଭୋଲ୍ଟେଜ୍ ଲେବୁଲରେ ସେ ଟ୍ରାନ୍ସଫର୍ମର ଅଏଲ୍ର ଇନ୍ସୁଲେସନ୍ ବ୍ରେକ୍ କରିବ ବା ତା'ର ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥଟା ବ୍ରେକ୍ କରିଯାଏ, ତ ସେ ତା'ର BDB test ସେଇ ଭୋଲ୍ଟେଜଟା ରଖାଯାଏ। ଯେଉଁ ଭୋଲ୍ଟେଜରେ ସେ ବ୍ରେକ୍ କରିଯାଏ, ସେଇଟା ହେଉଛି ଭୋଲ୍ଟେଜ୍ ବ୍ରେକ୍ଡାଉନ୍ ଟେଷ୍ଟ ବା BDB test ବୋଲି ତାକୁ କୁହାଯାଏ। ସେ ଅଏଲ୍ର BDB value ବୋଲି ସେମିତି କୁହାଯାଏ। BDB test କରିବାର ଗୋଟେ ସ୍ୱତନ୍ତ୍ର କିଟ୍ ରହିଛି। ତ ସେ କିଟ୍ରେ ହିଁ ଆମେ ଆକ୍ଚୁଆଲି BDB test କରୁ। ତ ସେ BDB test କେମିତି କରାଯାଏ ନା, ତା'ର ଆପଣମାନେ ଦେଖିପାରୁଥିବେ ପିକ୍ଚରରେ ନା, ସେଥିରେ ଗୋଟେ ଜାର୍ ରହିଛି। ସେ ଜାର୍ରେ କ'ଣ 1.5 litre ଭଳିଆ ଆମେ ଅଏଲ୍ ନେଉଛୁ। ତ ନେଲା ପରେ ଆମେ କ'ଣ ସେଥିରେ ଟେଷ୍ଟ କରୁ। ତ ସେଥିରେ ଆମେ ଭୋଲ୍ଟେଜ୍ ଇଞ୍ଜେକ୍ଟ କରୁ। ଆପଣମାନେ ଦେଖୁଥିବେ, ଯେଉଁ ଦୁଇଟା ଇଲେକ୍ଟ୍ରୋ, ସେ ଜାର୍ ଭିତରେ ଯେଉଁ ଇଲେକ୍ଟ୍ରୋଡ଼ ରହୁଛି ନା, ତ ସେ ଇଲେକ୍ଟ୍ରୋଡ଼ର ଦୁଇଟା ଇଲେକ୍ଟ୍ରୋଡ଼ ଭିତରେ ଗ୍ୟାପ୍ସ ରହୁଛି 2.5 mm ରହିଥାଏ। ତ ମିନିମମ୍ ରହିଥାଏ 2.5। କେଉଁ କେଉଁ ଜାର୍ରେ ରହିଥାଏ 2.5 mm ରହିଥାଏ, ଆଉ ତାଠୁ ଅଧିକ ହେଲେ 4 mmର ଗ୍ୟାପ୍ସ ରହିଥାଏ। ତ ଯେତେବେଳେ ଆମେ ସେଥିରେ ଅଏଲ୍କୁ ଫିଲ୍ଅପ୍ କରିକି ଆମେ ଟେଷ୍ଟ କରିବା ପାଇଁ ରଖୁ, ତ ସେତେବେଳେ ଆମେ ଯେତେବେଳେ ସପ୍ଲାଏ ଦେଉ, ସପ୍ଲାଏ ଦେଲା ପରେ କ'ଣ ହେବ ନା, ପର୍ ସେକେଣ୍ଡରେ 2 kV ହିସାବରେ ଯାଏ। ନାହିଁ କି ଏକାଥରେ ସେ ସଡ଼ନ୍ ଭୋଲ୍ଟେଜ୍ ବଢ଼ିଯିବ, ନାଇଁ। ଯେତେବେଳେ ଆମେ ଧୀରେ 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 ଭୋଲ୍ଟେଜ୍କୁ ବଢ଼ାଉ, ତ ପ୍ରତି ସେକେଣ୍ଡରେ 2 kV ହିସାବରେ ସେ ବଢ଼ି ବଢ଼ି ବଢ଼ିଯାଏ। ଯେତେବେଳେ ଯେଉଁ ଲେବୁଲରେ ତାର ସେ ଅଏଲ୍ର ଇନ୍ସୁଲେସନ୍ ଷ୍ଟ୍ରେନ୍ଥଟା କ'ଣ ବ୍ରେକ୍ ହେଇଯାଏ, ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥଟା ବ୍ରେକ୍ ହେଇଯାଏ, ସେଇଟା ହେଇଯିବ ତାର BDB test ହୋଇଯାଏ। ତ ସେତେବେଳେ କ'ଣ ହେବ, ଯେତେବେଳେ ଆମେ ସପ୍ଲାଏ ଦେଇଦେଉ, ସପ୍ଲାଏ ଦେଲାବେଳେ ତାର କ'ଣ ଧୀରେ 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 2 kV 2 kV ହିସାବରେ ଆମେ ଭୋଲ୍ଟେଜକୁ ବଢ଼େଇ ବଢ଼େଇ ଚାଲିଲୁ। ବଢ଼େଇଲା ପରେ ଦୁଇଟା ଇଲେକ୍ଟ୍ରୋଡ଼ ରଡ଼୍ ଭିତରେ କ'ଣ ହେବ ନା ସ୍ପାର୍କ କ୍ରିଏଟ୍ ହେବ। ତ ସେ ସ୍ପାର୍କ ଯେଉଁ ଭୋଲ୍ଟେଜ୍ ଲେବୁଲରେ, ୱିଥ୍ ରେସ୍ପେକ୍ଟ ଟୁ ଭୋଲ୍ଟେଜ୍ ଲେବୁଲରେ ଯେତେବେଳେ ସେ କ'ଣ ହେବ, ବ୍ରେକ୍ ହେଇଯିବ, ସେଇଟା ହେଇଯିବ ତାର BDB value ବୋଲି ତାକୁ କୁହାଯିବ। ଆଉ ମଧ୍ୟ କ୍ୱେଶ୍ଚନ୍ ଆସିପାରିବ ଯେ ତା'ର BDB value କି ଯେତେ ବି କେଭି ଆସିବ, 20 kV, 15 kV, 30 kV, ତ ଯାହା ବି ତ ଆସିବ ନା, ତ କେତେ ଲେବୁଲରେ ରହିଲେ ସେ ଅଏଲ୍ଟାକୁ ଆମେ ଠିକ୍ ତା'ର ଇନ୍ସୁଲେସନ୍ ଠିକ୍ ଅଛି ବା ଡାଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥଟା ଠିକ୍ ଅଛି ବୋଲି ଭାବିବା? ଦେଖନ୍ତୁ, ଆମେ ଯେତେବେଳେ 33 kV ବା 66 kV, 120 kV, ଆମର ଯେତେ ଲେବୁଲ୍ ଅଛି, ତ ଅପ୍ ଟୁ 132 kV ପର୍ଯ୍ୟନ୍ତ, ଯେତେବେଳେ ଆମର 33 kVରୁ 132 kV ପର୍ଯ୍ୟନ୍ତ ଯେତେବେଳେ ଆମେ ସିଷ୍ଟମରେ ଥିବ, ତ ଯେତେବେଳେ ତାର ସେଇ ଟ୍ରାନ୍ସଫର୍ମର ଅଏଲ୍ଟା ଆମେ ଟେଷ୍ଟ କରୁ, ତ ମିନିମମ୍ 30 to 35 kV ହେବା ଦରକାର, ତା'ର ଷ୍ଟ୍ରେନ୍ଥରେ ଆସିବା ଦରକାର। 220 ମାନେ 132 kV, 220 kV, 220 kVରୁ ଅଧିକ ଯେତେବେଳେ ହେଇଯାଇଥିବ, ସେତେବେଳେ ମିନିମମ୍ ତ ତୋର ସେ ଅଏଲ୍ର BDB value 50 kV minimum ଆସିବା ଦରକାର। ଆଉ 33 kVରୁ 132 kV ବା 220 kV ପର୍ଯ୍ୟନ୍ତ, 30ରୁ 35 kV ପର୍ଯ୍ୟନ୍ତ ତା'ର BDB value ନିହାତି ଆସିବା ଦରକାର। ଆଉ ଗୋଟେ କ୍ୱେଶ୍ଚନ୍ ଆସିପାରେ, ଯଦି ଆମର BDB value କମ୍ ଆସିଲା, ଯଦି 30, ମୁଁ କ'ଣ କଲି ନା 30ରୁ 35 kV ଭିତରେ ରହିବା ଦରକାର, ତ ଯଦି ତାଠୁ କମ୍ ରହିଲା, 20 kV, 15 kV ଭିତରେ ଯଦି ଆସୁଛି, ତ ତାହେଲେ ଆମେ କ'ଣ ସେ ଅଏଲ୍କୁ ଫିଙ୍ଗିଦେବୁ, ବାହାର କରି ରିପ୍ଲେସ୍ କରିଦେବୁ କି? ନାଇଁ, ସେମିତି ନାହିଁ। ତାକୁ ଆମେ ଫିଲ୍ଟ୍ରେସନ୍, ସେ ଟ୍ରାନ୍ସଫର୍ମର ଅଏଲ୍କୁ ଫିଲ୍ଟ୍ରେସନ୍ କରିବା ପାଇଁ ଗୋଟେ ସେଟଅପ୍ ଆସେ, ଆପଣମାନେ ଦେଖିପାରୁଥିବେ। ତ ତା'ର ଫିଲ୍ଟ୍ରେସନ୍ ତାକୁ ଗୋଟେ କରାଯାଏ। ତ ଫିଲ୍ଟ୍ରେସନ୍ ଫୁଲ୍ ସେଟଅପ୍ ରହିଛି।
ତ ଯେତେବେଳେ ବଡ଼ ବଡ଼ ଇଣ୍ଡଷ୍ଟ୍ରିରେ ଟ୍ରାନ୍ସଫର୍ମରରେ କ'ଣ ଅଧିକ କ୍ୱାଣ୍ଟିଟିର ଅଏଲ୍ ରହିଥାଏ, ସେ ଅଏଲ୍ଟାକୁ କ'ଣ କରେ ଯେ ଆଉ ତ ଆମେ ରିପ୍ଲେସ୍ କରିପାରିବୁନି ନା, କାରଣ ତା'ର ଇନ୍ସୁଲେସନ୍ ଷ୍ଟ୍ରେନ୍ଥଟା ବହୁତ କମ୍ ଆଉଛି। ତ ଆମେ ତାକୁ ରିପ୍ଲେସ୍ ତ କରିପାରିବୁନି ନା। ତ ତାକୁ କ'ଣ କରୁ? ଆମେ ଫିଲ୍ଟ୍ରେସନ୍ କରୁ। ତ ସେ କ'ଣ ନା ସେ ଯେଉଁ ଫିଲ୍ଟ୍ରେସନ୍ ସେଟଅପ୍ରେ ଆମେ ଅଏଲ୍ଟାକୁ ପୁଣି ସେଟ ମାନେ ଫୁଲି ଫିଲ୍ଟ୍ରେସନ୍ କରୁ। ଫିଲ୍ଟ୍ରେସନ୍ ପରେ ତା'ର ଇନ୍ସୁଲେସନ୍ ଆଉ ଡାଇଇଲେକ୍ଟ୍ରିକ୍ ଷ୍ଟ୍ରେନ୍ଥ ବଢ଼ି ଯାଇଥାଏ। Thank you. ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଆପଣଙ୍କୁ କିଛି କ୍ୱେଶ୍ଚନ୍ ଥିବ, ତାହେଲେ କମେଣ୍ଟ ମାଧ୍ୟମରେ କ୍ୱେଶ୍ଚନ୍ କରିବେ। Thank you.